ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Nayak Tech YouTube channel। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଓଡ଼ିଶା ଜେଲ୍ ୱାର୍ଡ଼ର ପାଇଁ ଆପଣମାନେ ଯଦି ଆବେଦନ କରିଥିଲେ, ତା'ର ଆଡମିଟ୍ କାର୍ଡ଼ ବର୍ତ୍ତମାନ ଆସିବାକୁ ଲାଗିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଡମିଟ୍ କାର୍ଡ଼ଟିକୁ କେମିତି ଡାଉନଲୋଡ଼୍ କରିପାରିବେ, ସେ ବିଷୟରେ ଆଜି ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଡମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ସାଙ୍ଗେ ସାଙ୍ଗେ କେଉଁ ସବୁ ପ୍ରୋବ୍ଲେମ୍ ଆସୁଛି, ସେସବୁକୁ ବି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା, ମୋବାଇଲରେ ଯେକୌଣସି ଗୋଟେ ବ୍ରାଉଜରରେ ଆସିଯିବେ। ଆସିଗଲା ପରେ ଆପଣମାନେ ପ୍ରିଜନ୍ ଓଡ଼ିଶା ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଲା ପରେ ଆପଣମାନଙ୍କୁ ଏଇ ଇଣ୍ଟରଫେସ୍ରେ ନେଇକି ଆସିବ। ଆପଣ ଏଇ ଇଣ୍ଟରଫେସ୍ରେ ଆସିଗଲା ପରେ କ'ଣ କରିବେ ନା, ଏଇଠି ଆପଣମାନଙ୍କୁ ଦେଖାଇ ଦେଉଛି କି ଆପଣମାନଙ୍କର ଶୋ କରିଦେଉଛି "Click here for download for admit card"। ତ ଏଇଠି ଶୋ କରୁଛି। ତ ଆପଣମାନେ କ'ଣ କରିବେ ନା, ଏଇଠି ଗୋଟେ ହୋମ୍ ମେନୁ ଲେଖାଉଛି, ଯେଉଁ ମେନୁ ଉପରେ କ୍ଲିକ୍ କରିଦେବେ। ମେନ୍ୟୁ ଉପରେ କ୍ଲିକ୍ କଲା ପରେ ଏଠି ହୋମ୍ ଯେଉଁ ଦେଇଛି, ହୋମ୍ ଅପସନ୍, ସେଇ ହୋମ୍ ଅପସନ୍ରେ କ୍ଲିକ୍ କରିଦେବେ। ହୋମ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଗୋଟେ ନୂଆ ପେଜ୍ ଆସିଯିବ। ଏଇଠି ଆପଣମାନେ ଦେଖୁଥିବେ ଏବଂ ଏଠି ଆପଣମାନଙ୍କୁ ଲେଖୁଛି, ଯେଉଁଠି ଆନାଉନ୍ସମେଣ୍ଟ ଦେଇଛି, ଯେଉଁଟାକି ଜେଲ୍ ୱାର୍ଡ଼ର୍ସ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କର ଯେଉଁ ରିକ୍ରୁଟମେଣ୍ଟରେ ଆପଣମାନେ ଆବେଦନ କରିଥିଲେ। ତ ଏଇଠି ଦେଇଛି ଏଠି "Click here for download admit card"। ଏଇଠି କ୍ଲିକ୍ କରିଦେବେ। ଏଇଠି କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ତାର ମୁଖ୍ୟ ପେଜ୍କୁ ନେଇ ଆସିବ। ମେନ୍ ପେଜ୍କୁ ନେଇ ଆସିଗଲା ପରେ ଏଠି ଆପଣମାନେ how to apply, advertisement, mock test, login and provisional admit card। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ ଯେଉଁଟାକି ଆପଣମାନଙ୍କୁ ଆସୁଛି, ଯେଉଁଟା ମୁଭ୍ କରୁଛି, "Your original admit card will be live before 3 days of your exam"। ଆପଣଙ୍କ ଏକ୍ଜାମ୍ ପରୀକ୍ଷା ପୂର୍ବରୁ 3 ଦିନ ପୂର୍ବରୁ ହିଁ ଆପଣଙ୍କର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ଟିକୁ ହିଁ ୱେବସାଇଟ୍ରେ ଅପଲୋଡ଼ କରିଦିଆଯିବ ଏବଂ ଆପଣମାନେ ସେଇଟାକୁ ହିଁ ଆପଣମାନେ ନେଇକି ଏକ୍ଜାମ୍ ସେଣ୍ଟରକୁ ଯିବେ ବୋଲି ଏଇଠି ଆପଣମାନଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଯେଉଁ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ କ'ଣ, ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ର କାମ, ଆପଣମାନେ ଏଇ ଆଡ଼ମିଟ୍ କାର୍ଡ଼ଟିକୁ ଯଦି ଆପଣ ଡାଉନଲୋଡ଼୍ କରିଛନ୍ତି, ତାହେଲେ ଆପଣମାନେ ପ୍ରଥମେ ଦେଖିନେବେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର କେଉଁଠି ରହିଛି, କେତେ ସମୟରେ ହେବ ଏବଂ କେତେ ତାରିଖରେ ହେବ, ତାହା ସବୁ ଏଠି ଏଇ ଆଡ଼ମିଟ୍ କାର୍ଡ଼ରେ ଦର୍ଶାଇ ଦିଆଯାଇଛି। ତ ଆପଣମାନେ କ'ଣ କରିବେ ନା, ଏଇ ଯେଉଁ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଉପରେ ଆପଣମାନେ ଯଦି କ୍ଲିକ୍ କରିବେ, ତ ଏଇଟା ଆପଣମାନେ ଏଇଠି କିଛି ହେବ ନାହିଁ। ଏଇଠି ଆପଣଙ୍କୁ ଡାଉନଲୋଡ଼୍ ଅପସନ୍ ବି ଏଇ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଆପଣମାନେ କ'ଣ କରିବେ ନା, ଏଇଠି ଆପ୍ଲିକାଣ୍ଟ ଲଗ୍ଇନ୍ ଦେଇଛି, ଯେଉଁ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ ଅଛି, ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ ତଳକୁ ଆସିବାକୁ ପଡ଼ିବ। ତଳକୁ ଆସିଗଲା ପରେ ଆପଣ ଯଦି ମୋବାଇଲରେ କରୁଛନ୍ତି, ତାହେଲେ ଆପଣମାନେ ତଳକୁ ଆସିଯିବେ। ତଳକୁ ଆସିଗଲା ପରେ ଆପଣମାନେ ଏଇଠି ଯେଉଁ ରେଜିଷ୍ଟର ମୋବାଇଲଟି ଦେଇଥିଲେ ଆପଣମାନେ, ସେଇଟା ଏଇଠି ଆପଣମାନଙ୍କୁ ଦେବାକୁ ପଡ଼ିବ ଏବଂ ମୋବାଇଲ ନମ୍ବରଟିକୁ ଦେଇଦେଲା ପରେ ଆପଣମାନେ ପାସୱାର୍ଡ଼ ଦେଇଦେବେ। ଯେଉଁ ପାସୱାର୍ଡ଼ଟିକୁ ଆପଣମାନେ କ୍ରିଏଟ୍ କରିଥିଲେ ଆପ୍ଲାଏ କରିବା ସମୟରେ, ସେଇ ପାସୱାର୍ଡ଼ଟିକୁ ଏଇଠି ଆପଣମାନେ ଦେଇଦେବେ। ତ ମୁଁ ଏଠି ଦେଇଦେଉଛି। ତାପରେ ଆପଣମାନେ କ'ଣ କରିବେ, କ୍ୟାପଚାଟାକୁ ବି ତଳେ ଯେଉଁ ଦେଇଛି, ସେଇ କ୍ୟାପଚାଟାକୁ ବି ଆପଣମାନେ ଫିଲ୍ କରିଦେବେ, ଯେମିତିକି ନିର୍ଭୁଲ ଭାବରେ ସେଇଟାକୁ ଫିଲ୍ କରିଦେବେ। ଫିଲ୍ କଲା ପରେ ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ। ତ ମୁଁ ପ୍ରଥମେ ଫିଲ୍ କରିନିଏ। ବର୍ତ୍ତମାନ ଫିଲ୍ କରିସାରିଛି। ଫିଲ୍ କରିସାରିଲା ପରେ ଆପଣମାନେ କ'ଣ କରିବେ ନା, ଯେଉଁ ଲଗ୍ଇନ୍ ଅଛି ଏବଂ ଏଠି ଦୁଇଟି ଅପସନ୍ ଦେଇଛି, ଗୋଟିଏ ଲଗ୍ଇନ୍ ଦେଇଛି ଏବଂ ଅନ୍ୟଟି ଦେଇଛି ଆପଣଙ୍କୁ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ। ତ ଫ୍ରେଣ୍ଡସ୍, କ'ଣ ହେଉଛି ନା, ଏଠି ଆପଣମାନେ ଦେଖାଇ ଦେଉଛି ମୁଁ। ଏଇଠି ଆପଣଙ୍କୁ ଦେଇଛି ଫରଗଟ୍ ପାସୱାର୍ଡ଼ ଦେଇଛି ଏବଂ ଅନ୍ୟଟି ଦେଇଛି ଆପଣଙ୍କୁ ଲଗ୍ଇନ୍। ତ ପ୍ରଥମେ ମୁଁ କ'ଣ କହିବି, ଲଗ୍ଇନ୍ରେ କ୍ଲିକ୍ କରିବି। ଲଗ୍ଇନ୍ରେ କ୍ଲିକ୍ କରିକି ଦେଖାଉଛି। ତ ଏଇଠି ଆପଣମାନଙ୍କୁ କ'ଣ କହୁଛି ନା, "Incorrect mobile number or password"। ତ ଫ୍ରେଣ୍ଡସ୍, ଆପଣଙ୍କର ମୋବାଇଲ ନମ୍ବରଟି ଇନକରେକ୍ଟ ହେଇଥିବ କିମ୍ବା ଆପଣଙ୍କର ପାସୱାର୍ଡ଼ଟି ହେଇଥିବ। ତ ଏଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ ନା, ଏଇଠି ଯେଉଁ ଆପଣମାନେ ଦେଖୁଥିବେ, ମୋବାଇଲ ନମ୍ବରଟି ଯେଉଁ ଦେଇଛନ୍ତି, ସେଇଟା ଗ୍ରୀନ୍ରେ ଆସୁଛି। ତ ପାସୱାର୍ଡ଼ରେ ଆପଣମାନେ କ'ଣ କରିବେ ନା, ପାସୱାର୍ଡ଼ଟିକୁ ଆପଣମାନେ ଚେଞ୍ଜ କରିଦେବେ। ଆପଣମାନେ ଫରଗଟ୍ ପାସୱାର୍ଡ଼ କରିଦେବେ। ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିଦେବେ। ଫରଗଟ୍ ପାସୱାର୍ଡ଼ କ୍ଲିକ୍ କଲା ପରେ କ'ଣ କରିବେ ନା, ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବରଟା ଦେଇଦେବେ, ଯେଉଁ ମୋବାଇଲ ନମ୍ବରରେ ଆପଣମାନେ ଯେଉଁ ମୋବାଇଲ୍ ନମ୍ବରଟିକି ଆପଣମାନେ ରେଜିଷ୍ଟ୍ରେସନ୍ କଲାବେଳେ ଦେଇଥିଲେ, ସେଇ ମୋବାଇଲ୍ ନମ୍ବରଟାକୁ ହିଁ ଏଠି ଆପଣମାନେ ଦେଇଦେବେ। ଦେଇଦେଲା ପରେ ଆପଣମାନେ କ୍ୟାପଚା ଫିଲ୍ କରିଦେବେ। କ୍ୟାପଚା ଫିଲ୍ କଲା ପରେ ଆପଣମାନେ ଗେଟ୍ ଓଟିପିରେ କ୍ଲିକ୍ କରିଦେବେ। ଗେଟ୍ ଓଟିପିରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲ୍ ନମ୍ବରକୁ ଗୋଟେ ଓଟିପି ଆସିଯିବ। ସେଇ ଓଟିପିଟିକୁ ଏଠି ଆପଣମାନେ ସବମିଟ୍ କରିକି ଆପଣମାନେ ପୁଣି ପୁନର୍ବାର ଆପଣଙ୍କର ପାସୱାର୍ଡ଼ଟିକୁ ରିଜେନେରେଟ୍ କରିପାରିବେ। ରିଜେନେରେଟ୍ କରିକି ଆପଣମାନେ ପୁଣି ଯାଇକି ଲଗ୍ଇନ୍ କରିହେବେ। ଲଗ୍ଇନ୍ କଲା ପରେ ଆପଣମାନେ ଆଡ଼ମିଟ୍ଟାକୁ, ଯେଉଁ ପ୍ରୋଭିଜନାଲ୍ ଆଡ଼ମିଟ୍ କାର୍ଡ଼ଟିକୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଡାଉନଲୋଡ଼୍ କଲା ପରେ ଆପଣମାନେ ସେଇଟାକୁ ଦେଖିନେବେ, ଆପଣଙ୍କର ଏକ୍ଜାମ୍ ଡେଟ୍ କେଉଁଠି ଅଛି, କେତେ ତାରିଖ ଅଛି ଏବଂ କେଉଁ ସମୟରେ ଅଛି, ସେସବୁର ଡିଟେଲ୍ସ ସେଇଠି ଦେଇଥିବ। ଏବଂ ଆପଣମାନେ ଆପଣଙ୍କର ପରୀକ୍ଷାର ଯେଉଁ 3 ଦିନ ପୂର୍ବରୁ ଆପଣଙ୍କର ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ଟିକୁ ୱେବସାଇଟ୍ରେ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ଆଡମିଟ କାର୍ଡ଼ ଡାଉନଲୋଡ଼୍ କଲାବେଳେ ଏଇ ପ୍ରୋବ୍ଲେମ୍ଟି ଆସୁଛି, ତ ଆପଣମାନେ ଏଟାକୁ କ'ଣ କରିବେ ନା, ଏଇ ପ୍ରୋବ୍ଲେମ୍ ଯଦି ଆସୁଛି ତାହେଲେ ଆପଣମାନେ କ'ଣ କରିବେ ନା, ଫରଗଟ୍ ପାସୱାର୍ଡ଼ରେ କ୍ଲିକ୍ କରିକି ଆପଣମାନେ ପୁଣି ପାସୱାର୍ଡ଼ଟିକୁ କ୍ରିଏଟ୍ କରିଦେବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ପ୍ରକାରେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ